ଆଚ୍ଛା, ଆଜିର ଅଧ୍ୟାୟକୁ ଆମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ଅଧ୍ୟାୟ ବିଷୟରେ ପଢିବା, ଯାହାର ନାଁ ହେଉଛି ଲସାଗୁ। କଣ ଲସାଗୁ? ଲଘିଷ୍ଠ ସାଧାରଣ ଗୁଣିତକ। ଗୁଣିତକ କଣ? ଆଗରୁ ଆମେ ପଢିଥିଲେ ପୂର୍ବ କ୍ଲାସରେ ଗରିଷ୍ଠ ସାଧାରଣ ଗୁଣନୀୟକ କିମ୍ବା ଗସାଗୁ। ଆଜି ପଢିବା କଣ? ଲଘିଷ୍ଠ ସାଧାରଣ ଗୁଣିତକ। ଚାଲ ଷ୍ଟାର୍ଟ କରିବା। ଗୋଟେ ଏକ୍ଜାମ୍ପଲ ମୁଁ ଷ୍ଟାର୍ଟରେ ଦଉଛି, ତାର ଡେଫିନେସନ କହିବା ପୂର୍ବରୁ। ସଂଖ୍ୟା ମନେକର 8 ଏବଂ 12। ଆର କ୍ୱେଶ୍ଚନ ପଡିଥିବ ଲସାଗୁ ନିର୍ଣ୍ଣୟ କର। ଲସାଗୁ କେତେ, କିପରି କାଢିବା? ପ୍ରଥମେ 8ର ଗୁଣନୀୟକ ଗୁଡ଼ିକ କାଢିବା କିମ୍ବା ଗୁଣିତକ ଗୁଡ଼ିକୁ କାଢିବା। ପ୍ରଥମେ ଆମେ ନର୍ମାଲ ଦେଖିବା 8ର ଗୁଣିତକ କେତେ? 8, 16, 8 ଦୁନେ 8 ତିରି 24, 8 ଚଉ 32, 8 ପଞ୍ଚା 40, 8 ଷୋ 48, ଏକ୍ସେଟ୍ରା ଏକ୍ସେଟ୍ରା। 12ର ଗୁଣିତକ କେତେ? 12, 24, 36, 48, ଏଗୁଡ଼ା ସବୁ। ବର୍ତ୍ତମାନ 8 ଏବଂ 12 ମଧ୍ୟରେ କୋଉଟା କମନ ରହୁଛି? ଗୋଟେ 24 ଆଉ ଗୋଟେ 48, ଆଉ ସିଆଡୁ ସିଆଡୁ ଥିବ 24, 48, ଡଟ ଡଟ ଡଟ। ବର୍ତ୍ତମାନ ଏଇ ସଂଖ୍ୟା ଗୁଡ଼ିକ ମଧ୍ୟରେ ଏଇଗୁଡ଼ି ସଂଖ୍ୟା ଗୁଡ଼ିକୁ କଣ କୁହାଯାଏ? କଣ କୁହାଯାଏ? ମୌଳିକ। ମୌଳିକ କୁହାଯାଏ ନା ସାଧାରଣ ଗୁଣିତକ? ସାଧାରଣ ଗୁଣିତକ ଏଗୁଡାକ ଆମେ ପଢିଥିଲେ। 24 ଏବଂ 48 କ୍ୟୁ 8 ଆଉ 12ର ସାଧାରଣ ଗୁଣିତକ କୁହାଯାଏ। ବର୍ତ୍ତମାନ ଏଇ ଦୁଇଟି ସଂଖ୍ୟା ମଧ୍ୟରେ ଯୋଉଠି ଲଘିଷ୍ଠ କିମ୍ବା ଯୋଉଟା ସବୁଠାରୁ ସାନ, ଅର୍ଥାତ୍ 24, 24କୁ 8 ଓ 12ର ଲଘିଷ୍ଠ ସାଧାରଣ ଗୁଣିତକ କୁହାଯାଏ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ନେକ୍ସଟ, ଲସାଗୁର ଡେଫିନେସନ କଣ ହବ? ଦୁଇଟି ସଂଖ୍ୟା ନେଲ, ଦୁଇଟି ସଂଖ୍ୟା ମଧ୍ୟରେ ତାର ସାଧାରଣ ଗୁଣିତକ ନିର୍ଣ୍ଣୟ କରିବ। ଗୁଣିତକ ନିର୍ଣ୍ଣୟ କରିବ। ଗୁଣିତକ ନିର୍ଣ୍ଣୟ କଲା ପରେ ସବୁଠାରୁ ଛୋଟ ଗୁଣିତକକୁ, ସାଧାରଣ ଗୁଣିତକ ମଧ୍ୟରେ ଯୋଉଟା ସବୁଠାରୁ ଛୋଟ ଗୁଣିତକ ହେଇଥିବ, ମନେକର 12 24, ଏଇ ଦିଟା ଭିତରେ ସବୁଠୁ ଛୋଟ କୋଉଟା? 12। 12ଟାକୁ 12 24ର ସାଧାରଣ ଗୁଣିତକ ହିସାବରେ ନିଆଯାଇଥାଏ। ବର୍ତ୍ତମାନ 12 24ର, ମନେକର 12 24, 12ର ଗୁଣିତକ ଗୁଡାକ କେତେ? 12, 24, 48, 60 ଏକ୍ସେଟ୍ରା। 24ର କେତେ? 24, 24 ଦୁନେ 48, ଏକ୍ସେଟ୍ରା ଏକ୍ସେଟ୍ରା। ବର୍ତ୍ତମାନ 24 ଆଉ 48 ଦିଟା ଆସିଲା। 24 48 ହେଉଛି ମୋର କଣ? ସାଧାରଣ ଗୁଣିତକ। ତ 24 48 ଭିତରେ ସବୁଠୁ ଛୋଟ କୋଉଟା? 24। ତ 24କୁ 12 24ର କଣ କୁହାଯାଏ? ସାଧାରଣ ଗୁଣିତକ ହିସାବରେ ନିଆଯାଇଥାଏ। ବୁଝିପାରିଲ? ଏଗୁଡ଼ା ସବୁ କ୍ୱେଶ୍ଚେନ୍ ଆସିବ। ବର୍ତ୍ତମାନ ଗୁଣିତକ ନିର୍ଣ୍ଣୟ କରିବା ପାଇଁ ଦୁଇଟି ପ୍ରଣାଳୀ ଆମେ ମାନିଥାଉ। କଣ? ଗୋଟେ ମୌଳିକ ଗୁଣନୀୟକ, ଯେପରି ଥିଲା ତମର ଗସାଗୁରେ, ଏଥିରେ ସେମିତି ବିଶ୍ଳେଷଣ। ବିଶ୍ଳେଷଣ କିପରି କାଢିବା ମୌଳିକ ଗୁଣନୀୟକ ବିଶ୍ଳେଷଣ? ସେଇପରି ମନେକର 8 12 ଦିଟା ସଂଖ୍ୟା ନେଲେ, ମନେକର 8 12 ନେଲେ। ବର୍ତ୍ତମାନ 8ଟାକୁ ଗୁଣନୀୟକ ହିସାବରେ କେମିତି ଲେଖିବି? ମୌଳିକ ଗୁଣନୀୟକ ହିସାବରେ 2 ଗୁଣନ 2 ଗୁଣନ 4, 2 ଗୁଣନ 4 ସମାନ 2 ଗୁଣନ 2 ଗୁଣନ 2, ତ ଏଇଟା ମୌଳିକ ହେଇଗଲା। 12ଟାକୁ କେମିତି ଲେଖିବି? 2 ଗୁଣନ 6, 2 ଗୁଣନ 2 ଗୁଣନ 3, ଏଟା ମୌଳିକ ସଂଖ୍ୟା ହେଲା। ବର୍ତ୍ତମାନ ମୌଳିକ ଗୁଣନୀୟକ ହିସାବରେ କାଢିଦେଲି। ଏଇ ଦିଟା ଭିତରେ ମୁଁ କମ୍ପାରିଜନ କରୁଥିଲି କଣ କଣ, କାହା ଭିତରେ ସବୁଠାରୁ କମ 2 ଅଛି, ଏଥିରେ ସବୁଠାରୁ କମନ କୋଉଟା ଅଛି? 2 ଏଥିରେ କେତେଟା ଅଛି? ଦିଟା ଅଛି। ଏଥିରେ ତିନିଟା ଅଛି, କିନ୍ତୁ ମୁଁ ଦେବି କେତେଟା? ଦିଟା। ସେଇପରି ହିସାବରେ ଗୁଣନ କରିକି ମୁଁ କାଢୁଥିଲି ଗସାଗୁ। କିନ୍ତୁ ଲସାଗୁରେ ତାର ଓଲଟାଟା, ସବୁଠାରୁ ମ୍ୟାକ୍ସିମମ୍ ନମ୍ବର, ମନେକର ଏଥିରେ 2 ଅଛି, ଦୁଇଟା ଏଇ ଦିଟା ଭିତରୁ କୋଉଥିରେ ସବୁଠାରୁ ବେଶୀ ସଂଖ୍ୟାରେ ଅଛି? ବେଶୀ ସଂଖ୍ୟାରେ ମାନେ ତିନିଟା ଅଛି ଏଠି, ତାହେଲେ 2 ଗୁଣନ 2 ଗୁଣନ 2। ତାପରେ ଆଉ କିଛି ଅଛି ସଂଖ୍ୟା ନାହିଁ। ଏଠି 2 ତ ଅଲରେଡି ଆମେ ନେଇଯାଇଛନ୍ତି ତିନିଟା, ଏଠି 2 ଦିଟା ଅଛି, ତା ତିନିଟା ଦିଟା ଭିତରକୁ ବଡ କୋଉଟା? ତିନିଟା ବଡ, ତ ତିନିଟା ନିଆହେଲା। ଏଠି 3 ଗୋଟେ ଅଛି, ତିନିଟାକୁ ମଧ୍ୟ ନବ। ବର୍ତ୍ତମାନ 2 ଗୁଣନ 2 ଗୁଣନ 2 ଗୁଣନ 3 ସମାନ 3 6 ଦୁନେ 12 ଦୁନେ 24। 24 କି 8 ଓ 12ର କଣ କୁହାଯାଏ? ଲସାଗୁ କୁହାଯାଏ। ବୁଝିପାରିଲ? ବୁଝିପାରିଲ ଏତିକି? ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚନ ପଡିବ, 24 ଆଉ 40। 24 40ର କ'ଣ ଲସାଗୁ ନିର୍ଣ୍ଣୟ କର। ବର୍ତ୍ତମାନ 24ଟାକୁ କେମିତି ଲେଖିବି? 2 ଗୁଣନ 12, 2 ଗୁଣନ 2 ଗୁଣନ 6, ଏଇଟାକୁ 12ଟାକୁ ଲେଖିଲି। ବର୍ତ୍ତମାନ 2 ଗୁଣନ 2 ଗୁଣନ 6ଟାକୁ କେତେ ଲେଖିବି? 3 ଗୁଣନ 2 ହେଲା। ବର୍ତ୍ତମାନ 40ଟାକୁ ସେମିତି କେତେ ଲେଖିବି? 2 ଗୁଣନ 20, 2 ଗୁଣନ 2 ଗୁଣନ 10, 2 ଗୁଣନ 2 ଗୁଣନ 5 ଗୁଣନ 2। ବର୍ତ୍ତମାନ ଦେଖ ଏଥିରେ କ'ଣ କ'ଣ ସଂଖ୍ୟା ଅଛି ଆଗେ ଲେଖିଦିଏ। କ'ଣ କ'ଣ ସଂଖ୍ୟା ଅଛି ଏଇଥିରେ? 2 ଗୋଟେ ଅଛି, 2 ଗୋଟେ ଅଛି, 3 ଗୋଟେ ଅଛି, ଆଉ କ'ଣ ଅଛି? କିଛି ନାହିଁ। ଏଥିରେ କ'ଣ କ'ଣ ଅଛି? 2 ଅଛି, 5 ଅଛି, 2 ଅଲରେଡି ନିଆ ହେଇଛି, 5। ତାହେଲେ 2 3 5 ସଂଖ୍ୟା ଭିତରେ ସବୁ ଅଛି। ବର୍ତ୍ତମାନ 2 କେତେଟା କୋଉଥିରେ ବେଶୀ ଅଛି ଦେଖ। ଏଇଥିରେ 2 କେତେଟା ଅଛି? 3ଟା। ଏଥିରେ କେତେଟା ଅଛି? 3ଟା। ତାହେଲେ 2 ସବୁଠାରୁ ବେଶୀ କୋଉଟା? 3ଟା 2 ଅଛି। ତାପରେ 3 ଦେଖ, ଏଠି ଗୋଟେ ଅଛି, ଏଥିରେ ଟୋଟାଲ ନାହିଁ, ତାହେଲେ ନବା 3ଟା ବେଶୀ କୋଉଥିରେ ଅଛି। ତାପରେ କ'ଣ 5, 5 ଏଥିରେ କେତେଟା ଅଛି? ଗୋଟେ ଅଛି, ଏଥିରେ କିଛି ନାହିଁ, ତାହେଲେ 5ଟାକୁ ବି ନବା। ତାହେଲେ 5 3 15 ଦୁନେ 30 ଦୁନେ 60 ଦୁନେ 120। 120 ହଉଛି 24 ଏବଂ 40ର ଲସାଗୁ। ବୁଝିପାରିଲ? ବୁଝିପାରିଲ ଏତିକି? ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ ନିଅ। ମନେକର ପଚାରିବ କ୍ୱେଶ୍ଚନ 40, 48 ଏବଂ 75ର ଲସାଗୁ କେତେ? ବର୍ତ୍ତମାନ 40ଟା କେମିତି ଲେଖିବି? 2 ଗୁଣନ 20। ବର୍ତ୍ତମାନ 2 ଗୁଣନ 2 ଗୁଣନ 10, ସେଇଟାକୁ ଲେଖିପାରିବି 2 ଗୁଣନ 2 ଗୁଣନ 5 ଗୁଣନ 2 ଲେଖିପାରିବି। 48ଟା ସେମିତି 2 ଗୁଣନ 24, 24 ଦୁନେ 48। 24ଟାକୁ କେମିତି ଲେଖିବି? 2 ଗୁଣନ 2 ଗୁଣନ 12, ପୁଣି 2 ଗୁଣନ 2 ଗୁଣନ 12ଟାକୁ କେମିତି ଲେଖିବି? 3 ଗୁଣନ 4, ତାପରେ 2 ଗୁଣନ 2 ଗୁଣନ 3 ଗୁଣନ 2 ଗୁଣନ 2। ଏଇପରି ଭାବରେ ମୁଁ 40ଟାକୁ ଲେଖିବି, ସରି 48କୁ ଲେଖିବି। 75ଟାକୁ କେମିତି ଲେଖିବି? 3 ଗୁଣନ କେତେ? 25, ତାପରେ 3 ଗୁଣନ 5 ଗୁଣନ 5, ଏତିକି। ବୁଝିପାରିଲ? 75ଟା ଲେଖିବି। ବର୍ତ୍ତମାନ ଦେଖ ଏଥିରେ କୋଉ କୋଉ ସଂଖ୍ୟା ଅଛି ଦେଖ। ଏଇଥିରେ କ'ଣ ଅଛି? 2 ଆଉ 5, 2 5 ଲେଖିଦେଲି। ତାପରେ 48ରେ କ'ଣ ଅଛି? 2 ଅଛି, 3 ଅଛି, 2 ଅଲରେଡି ନିଆ ହେଇଛି, 3 ନେଲି। 75ରେ ଦେଖ 3 ଅଛି, 5 ଅଛି, 3 5 ଆମେ ଅଲରେଡି ନେଇଛନ୍ତି। ବର୍ତ୍ତମାନ ଆମେ ଦେଖିବା ଏଥିରେ 2 ସବୁଥିରେ ସବୁଠାରୁ ବେଶୀ କୋଉଥିରେ ଅଛି। ଏଥିରେ କେତେଟା 2 ଅଛି? 3ଟା 2। ଏଥିରେ କେତେଟା 2 ଅଛି? 1 2 3 4ଟା 2। ତାହେଲେ 2 4ଟା ନିଆ ହେଲା। ଏଇ 2 ଗୁଣନ 2 ଗୁଣନ 2 ଗୁଣନ 2। 5 କୋଉଥିରେ ବେଶୀ ଅଛି? ଏଥିରେ ଗୋଟେ ଅଛି, ଏଥିରେ ବି ଗୋଟେ ଅଛି, ତାହେଲେ 5 ଗୋଟିଏ ହିଁ ନେବି। ସବୁଠାରୁ ବେଶୀ ଯୋଉଥିରେ ଅଛି ନବ। 3 ଏଥିରେ ଗୋଟେ ଅଛି, ଏଥିରେ ବି ଗୋଟେ ଅଛି, ତାହେଲେ 3 ବି ଗୋଟିଏ ନେବି। ବର୍ତ୍ତମାନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 3 ସମାନ 2 ଦୁନେ 4 ଦୁନେ 8 ଦୁନେ 16 ପଞ୍ଚା 80 ତିରି 240। ବର୍ତ୍ତମାନ 240 ହଉଛି 40 48 75ର କ'ଣ ଲସାଗୁ। ବୁଝିପାରିଲ? 5 3 15 ଦୁନେ 30 ଦୁନେ 60, ସରି ଭୁଲ କହିଲି, ଗୁଣନ ଫଳ ଭୁଲ ହେଇଗଲା। 2 ଗୁଣ 2 ଦୁନେ 4 ଦୁନେ 8 ଦୁନେ 16, 16 ପଞ୍ଚା 80, 5 3 15 ଦୁନେ 30 ଦୁନେ 60 ଦୁନେ 120 ଦୁନେ 240। ଠିକ ଅଛି, 240 ହଉଛି ଲସାଗୁ। ବୁଝିପାରିଲ ଏତିକି? ବୁଝିପାରିଲ? ଡାଉଟ? ବାସ୍, ବର୍ତ୍ତମାନ ଷ୍ଟାର୍ଟ କରିବା। ସରି, ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଇଛି କହିବାକୁ। ଏଥିରେ 5 କେତେଟା ଅଛି? 2ଟା ଅଛି। ଆମେ କେତେଟା 5 ନେଇଛନ୍ତି? ଗୋଟିଏ, ତାହେଲେ 5 ବି 2ଟା ହବ। 240 ଗୁଣନ 5 ସମାନ କେତେ? 1200। ବୁଝିଲ? 1200 ହଉଛି 40 48 75ର ଲସାଗୁ। ଜାଣିପାରିଲ? ଜାଣିପାରିଲ ତ? ଆମକୁ ଟିକେ ଏତେ ଅସୁବିଧା ହେଲା, ଜାଣିପାରିଲ କି ନାହିଁ? ଟିକେ ଆମକୁ କାଲକୁଲେସନ କରିବାକୁ ଅସୁବିଧା ହେଲା। ତାର ବିଭିନ୍ନ ପ୍ରକାର ପ୍ରକାର ଭେଦ ବି ଅଛି, ମୁଁ କହିବି। ଆଉ ଗୋଟେ କ'ଣ ପ୍ରକାର ଅଛି ସେଟା କହିବି। ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ ନିଅ, 20, 25, 30, 40, ଆର ଲସାଗୁ କାଢ଼ିବ। 2 ଗୁଣନ 10, ତାପରେ 2 ଗୁଣନ 5 ଗୁଣନ 2। 25ର କେତେ? 5 ଗୁଣନ 5। 30ର କେତେ? 5 ଗୁଣନ 2 ଗୁଣନ 3। 40ର କେତେ? 2 ଗୁଣନ 20, ତାପରେ 2 ଗୁଣନ 2 ଗୁଣନ 10, ତାପରେ 2 ଗୁଣନ 2 ଗୁଣନ 5 ଗୁଣନ 2। ବର୍ତ୍ତମାନ ଦେଖ 2 ସବୁଥିରେ କେତେ ବେଶୀ ଅଛି? ଏଇଥିରେ 3ଟା ଅଛି, ତ 3ଟା ନେଲି, 3ଟା 2 ନେଲି, ତାହେଲେ 2 ଗୁଣନ 2 ଗୁଣନ 2। 5 ଦେଖ, 5 ଏଥିରେ 2ଟା ଅଛି ହାଏଷ୍ଟ, ତାହେଲେ 5 ଗୁଣନ 5 ନେଲି। ତାପରେ 3 ଦେଖ ହାଏଷ୍ଟ କେତେ ଅଛି? ଗୋଟିଏ 3 ଅଛି, ଗୁଣନ 3। ତାହେଲେ 5 ପଞ୍ଚା 25 ଦୁନେ 50 ଦୁନେ 100 ଦୁନେ 200 ତିରି 600। ତାହେଲେ ଆର ଲସାଗୁ ହଉଛି କେତେ? 600। ବୁଝିପାରିଲ? ବୁଝିପାରିଲ? ଏଇପରି ଭାବରେ ଆମେ କରୁ। ପୂର୍ବ ଏକ୍ଜାମ୍ପଲରେ ଦେଖିଲା ଆମକୁ ଟିକେ ଅସୁବିଧା ହେଲା ବଡ଼ ସଂଖ୍ୟାର ଏଇପରି ଭାବରେ ଲସାଗୁ କାଢିବା ପାଇଁ। ସେଥିପାଇଁ ଆଉ ଗୋଟେ ଉପାୟ ଆସିଲା, କ୍ରମିକ ଭାଗକ୍ରିୟା ପ୍ରଣାଳୀ। କ୍ରମିକ ଭାଗକ୍ରିୟା ପ୍ରଣାଳୀ ଏଥିରେ କେମିତି କାଢିବ ଦେଖ, ଏଇଟା ପୁରା ସହଜ ବଡ଼ ବଡ଼ ସଂଖ୍ୟା ମାନଙ୍କର। ବର୍ତ୍ତମାନ ଗୋଟେ ଛୋଟ ସଂଖ୍ୟାର ଆମେ ଷ୍ଟାର୍ଟ କରିବା। 24 ଏବଂ 40ର କ'ଣ ଲସାଗୁ ନିର୍ଣ୍ଣୟ କର ପଚାରିଥିବ। ବର୍ତ୍ତମାନ ମୁଁ ଆକୁ 2 ଦ୍ୱାରା କରି, କାରଣ ଦୁଇଟାଙ୍କ 2 ଦ୍ୱାରା ବିଭାଜ୍ୟ। 12 20, 2 100 12, 2 ଦଶା 20, 2 3 6, 2 ପଞ୍ଚା 10, ତିନିଟା 3 ଦ୍ୱାରା ହେଇଯିବ, 3 କେ 3, 5ଟାକୁ ସେମିତି ରଖିବ। ତଳେ ପୁଣି 5ଟା ଆ ଦ୍ୱାରା ବିଭାଜ୍ୟ, ତଳେ 1 ରହିଲା, 5 କେ 5। ଯେ ଯାଏଁ ଭାଗଶେଷ 1 1 ଏମିତି ନ ଆସିଛି ସେ ଯାଏଁ ଆମେ କରି ଚାଲିଥିବା। ବର୍ତ୍ତମାନ ଏଇଟା ହଉଛି ତମର ଲସାଗୁ। 5 ଗୁଣନ 3 ଗୁଣନ 2 ଗୁଣନ 2 ଗୁଣନ 2, 5 3 15 ଦୁନେ 30 ଦୁନେ 60 ଦୁନେ 120 ହଉଛି ଆର ଲସାଗୁ। କେତେ ଇଜିଲି ବାହାରିଲା। ତ ମନେ ରଖ, ପରୀକ୍ଷାରେ ପଡ଼ିଲେ ଏହିପରି ଭାବରେ ତମେ ଲସାଗୁ ନିର୍ଣ୍ଣୟ କରିବ। ବର୍ତ୍ତମାନ ଗୋଟେ କ୍ୱେଶ୍ଚନ ପଡ଼ିଥିବ 40, 48 ଏବଂ 75। ସେତେବେଳେ ଗସାଗୁ କାଢିଲା ବେଳେ ଆମେ ଏପରି କାଢୁନଥିଲେ, ତିନିଟାକ ଏକା ସାଙ୍ଗରେ କାଢି ପାରିବା ନାହିଁ, ଦି ଦିଟା କରିକି କାଢିବା। କିନ୍ତୁ ଲସାଗୁ ଆମେ ଆଖି ବୁଜି କରିପାରିବା। କିପରି ଦେଖ, 40, 48, 75। ବର୍ତ୍ତମାନ ପ୍ରଥମେ 2 ଦ୍ୱାରା କୋଉଟା ବିଭାଜ୍ୟ ଦେଖ, 2 20, 2 ଦୁନେ 4, 2 4 8, 75ଟାକୁ ସେମିତି ରଖ, କାରଣ 75ଟା ବିଭାଜ୍ୟ ନୁହେଁ। ବର୍ତ୍ତମାନ 2 ଦ୍ୱାରା 20ଟା ବିଭାଜ୍ୟ କି? ହଁ, 10, 12, 75ଟା ସେମିତି ରଖ। ବର୍ତ୍ତମାନ ତାପରେ 2 ଦ୍ୱାରା ଏଟା ବିଭାଜ୍ୟ, 2 ପଞ୍ଚା 10, 2 100 12, 75ଟା ସେମିତି ରଖ। ତାପରେ 5 ଦ୍ୱାରା ଏଟା ବିଭାଜ୍ୟ କି ନାହିଁ? 5 କେ 5, 6ଟାକୁ ସେମିତି ରଖ, 15 ପଞ୍ଚା 75। ତାପରେ ଏଇଟା 3 ଦ୍ୱାରା ବିଭାଜ୍ୟ, 3 ଦୁନେ 6, 3 ପଞ୍ଚା 15। ବର୍ତ୍ତମାନ 2 ଦ୍ୱାରା ବିଭାଜ୍ୟ, 1 2 କେ 2, 5 ସେମିତି ରଖ। ଏଟା 5 ଦ୍ୱାରା ବିଭାଜ୍ୟ, 1 1 1। ବର୍ତ୍ତମାନ ଲାଷ୍ଟକୁ ଭାଗଶେଷ କେତେ? 1 1 1 ଆସୁଛି। ତ ଏଇଟା ହଉଛି ମୋର ଲସାଗୁ, 2 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 3 ଗୁଣନ 2 ଗୁଣନ 5, 5 10 3 30, 30 ପଞ୍ଚା 150, ଦୁନେ କେତେ 300, ଦୁନେ 600, ଦୁନେ 100, 1200। ସେତେବେଳେ ବି ଆଉ ଉତ୍ତର ବାହାରିଥିଲା 1200। କେତେ ସହଜରେ ଏଟା ବାହାରି ପଡିଲା। ତ ଏଇ ପ୍ରଣାଳୀରେ, କ୍ରମିକ ଭାଗ କ୍ରିୟା ପ୍ରଣାଳୀରେ ମନେ ରଖ ସବୁବେଳେ ଲସାଗୁ ହଉ କିମ୍ବା ଗସାଗୁ ହଉ ନିର୍ଣ୍ଣୟ କରିବ। 20, 25, 30, 40ର ଲସାଗୁ ନିର୍ଣ୍ଣୟ କର। ଆଗରୁ ଆମର ଉତ୍ତର ବାହାରିଥିଲା କେତେ? 600। ଦେଖିବା ଏଥିରେ 600 ବାହାରୁଛି କି ନାହିଁ। 2 ଦଶା 20, 25ଟା ସେମିତି ରଖିବ, 2 15, 2 20, 2 ଦ୍ୱାରା ବିଭାଜ୍ୟ, 2 ପଞ୍ଚା 10, 25ଟା ବିଭାଜ୍ୟ ନୁହେଁ, ରଖିବ ସେମିତି, 15 ବିଭାଜ୍ୟ ନୁହେଁ, 2 ଦଶା 20। ବର୍ତ୍ତମାନ 5 ଦ୍ୱାରା ଏଟା ବିଭାଜ୍ୟ, 5 କେ 5, 5 ପଞ୍ଚା 25, 5 ତିରି 15, 5 ଦୁନେ 10। ବର୍ତ୍ତମାନ 5 ଦ୍ୱାରା ଏଟା ବିଭାଜ୍ୟ, 5, ଏଟା 1 ରଖିଲ, 5 କେ 5, 3 2 ସେମିତି ରଖିଲ। ଏଟା 3 ଦ୍ୱାରା ବିଭାଜ୍ୟ, 3 1 1 1 2, ପୁଣି ଏଟା 2 ଦ୍ୱାରା ବିଭାଜ୍ୟ, 1 1 1 1। ବର୍ତ୍ତମାନ 3 ଗୁଣନ 2 ଗୁଣନ 5 ଗୁଣନ 5 ଗୁଣନ 2 ଗୁଣନ 2, 2 ଦୁନେ 4 ପଞ୍ଚା 20, 20 ଦୁନେ 40, 40 ତିରି 120, 120 ଇଣ୍ଟୁ 5 ସମାନ 600। 600 ଉତ୍ତର ବାହାରିଲା କି ନାହିଁ? କ୍ରମିକ ଭାଗ କ୍ରିୟା ପ୍ରଣାଳୀରେ କରିବା ବହୁତ ଇଜି। ମନେ ରଖ, ଏପର୍ଯ୍ୟନ୍ତ କାର୍ଯ୍ୟ ଯେ ଯାଏଁ ତମର ଶେଷରେ ସବୁଥିର ଭାଗଶେଷ 1 1 ନ ବାହାରିଛି। ବୁଝିପାରିଲ? ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ଜ୍ୟାମିତି ଉପରେ ଆଲୋଚନା କରିବା। ଆର କ୍ୱେଶ୍ଚନ ଆନ୍ସର ସବୁ କରିବ, ଯଦି ଡାଉଟ ହେଲା ନେକ୍ସଟ କ୍ଲାସରେ ପଚାରିବ। ଧନ୍ୟବାଦ।